ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। କୋଇଲା ଚୋରା ଚାଲାଣ ବେଳେ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଘଣ୍ଟେଶ୍ୱର ଫାଣ୍ଡି ଓ ବାଂଶଡ଼ା ଥାନା ମିଳିତ ଉଦ୍ୟମରେ ପୋଲିସ ଚଢ଼ାଉ କରିଥିଲା। ମଣିପୁର ଅଞ୍ଚଳରୁ ଜୟ ମା କାଳୀ ନାମକ ଏକ ପିକଅପ୍ ଭ୍ୟାନ୍ ସହ 50ରୁ ଉର୍ଦ୍ଧ୍ୱ କୋଇଲା ବସ୍ତା ଜବତ କରିଛି। ଭଦ୍ରକ ବ୍ଲକ ଅଧୀନସ୍ଥ ସିଙ୍ଗଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ରାତିରେ ରୋଷେଇ କରୁଥିବା ସମୟରେ ସୁନିତା ପରିଡ଼ାଙ୍କର ଡ୍ରେସ୍ରେ ନିଆଁ ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କୁ କମ୍ବଳ ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଶରୀର 99% ଜଳିଯାଇଥିଲା। ତତ୍କ୍ଷଣାତ୍ ସୁନିତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି। ପୂଜାରୀ ପଙ୍କ କଲ୍ୟାଣୀ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଟ୍ରାଏଲ୍ କ୍ରିକେଟ ପଞ୍ଜୀକରଣ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳର ଯୁବ କ୍ରିକେଟରମାନଙ୍କର ଲୁକାୟିତ ପ୍ରତିଭାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରିକେଟ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଓଡ଼ିଆ ଗ୍ରାମୀଣ କ୍ରିକେଟ ଲିଗ୍ ଉନ୍ମୋଚିତ ହୋଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀମାନେ ଉପସ୍ଥିତ ଥିଲେ। ସିଡ୍ କର୍ପୋରେସନ ଅଫ୍ ଓଡ଼ିଶା ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁନାଥ ପାଡ଼ାଳ ଓ ଓଜିସିଏଲ୍ ରାଜ୍ୟ ସଭାପତି ଇନ୍ଦ୍ର କୁମାର ବିଡ଼ିକା, ସାମ୍ବାଦିକ ଦିଲ୍ଲୀପ କୁମାର ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜୟପାଟଣା ବ୍ଲକରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଉପସ୍ଥିତ ରହି 91 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଭତ୍ତା ପାଇଥିବା ସମସ୍ତ ହିତାଧିକାରୀ ବହୁତ ଖୁସି ଥିବା ପରିଲକ୍ଷିତ ହୋଇଛି।
ଆମର ଏଇ ଟୋଟାଲ ଏଇ ପଞ୍ଚାୟତ ସମିତିରେ ଆମର 800 ଲୋକଙ୍କ ପାଇଁ ବିଧବା, ବାର୍ଦ୍ଧକ୍ୟ ଆଉ ବିକଳାଙ୍ଗ ଭତ୍ତା ଆସିଛି। ଯାହା ହଉ, ସରକାର ଏତେ ମାନେ ସଂଖ୍ୟକ ଏଇ ପଞ୍ଚାୟତ ସମିତି ଦେଇଛନ୍ତି ଆଉ ବହୁତ ବୁଢ଼ାବୁଢ଼ୀ ଏବଂ ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଲୋକ ପାଇପାରିବେ ଏଇ ଭତ୍ତାଟା।
ଆମର ଟୋଟାଲ 895ଟା ଭତ୍ତା ସାଙ୍କସନ୍ ହେଇକି ଆସିଛି। ତନ୍ମଧ୍ୟରୁ ଆଜି 91 ଜଣଙ୍କୁ ଆମେ ଭତ୍ତା ଦେଉଛୁ। ଖାସ କରିକି ବିଧବା ଏବଂ ଡିଫରେଣ୍ଟଲି ଏବଲ୍ ଲୋକମାନଙ୍କ ପାଇଁ ଆଜି ଭତ୍ତା ପ୍ରଦାନ କରାଯାଉଛି।
ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶିର ଗ୍ରାମବାସୀମାନେ ପଳାସପଙ୍ଗା ବାମେରିବାରି କିଡକ୍ ରାସ୍ତାକୁ ଅବରୋଧ କରିଛନ୍ତି। ପଳାସପଙ୍ଗାଠାରୁ କଣ୍ଡରାପଶି 6 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ସେହି ରାସ୍ତା ଦେଇ ଖଣିକୁ ହଜାର ହଜାର ଗାଡ଼ି ଯିବା ଆସିବା କରିବା ଦ୍ୱାରା ରାସ୍ତା ମରଣଯନ୍ତ୍ର ପାଲଟି ଗଲାଣି। ଧୂଳି ଧୂଆଁରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ 5 ଘଣ୍ଟା ପରେ ଘଟଣାସ୍ଥଳରେ ପ୍ରଶାସନ ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ପ୍ରତ୍ୟେକ ଦିନ କଣ୍ଡରାପଶି ଜଙ୍ଗଲର ପାଖକୁ ଧନୁର୍ଜୟକୁ ଢାବା ପର୍ଯ୍ୟନ୍ତ ରାସ୍ତାରେ 24 ଘଣ୍ଟା ପାଣି ପଡ଼ିବ ଏବଂ ରାସ୍ତାର ଉନ୍ନତିକରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କିଡକ୍ କର୍ତ୍ତୃପକ୍ଷ।
ଗାଡ଼ି ବନ୍ଦ କରିଦେଇଛୁ। କ'ଣ ପାଇଁ କି ଆପଣ ନିଜେ ବି ଜାଣୁଥିବେ, ରାସ୍ତାରେ ଯାଉଛନ୍ତି ଆସୁଛନ୍ତି, ଧୂଳି ସାର୍ ବହୁତ ଉଡ଼ୁଛି। ଆମେ ବହୁତ ଥର କହି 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 କହୁଛନ୍ତି ଆଜି ହେବ କାଲି ହେବ, କିଛି କାମ ହେଇପାରୁନି। ଆମେ ସେଥିପାଇଁ ଷ୍ଟ୍ରାଇକ୍ କରୁଛୁ। ବି ଅସୁବିଧା ହେଉଛି, ବଡ଼ ଲୋକ ବି ଅସୁବିଧା ହେଉଛି। ଆମେ ବାଇକ୍ରେ ଯାଉଛୁ ସାର୍, ଆପଣ ତ ବଡ଼ ଗାଡ଼ି ନେଇକି ଆସୁଛନ୍ତି, ସିଧା ଯାଉଛନ୍ତି। ବାଇକ୍ ବାଲା ଆମେ ହଇରାଣ ହେଉଛୁ ସବୁବେଳେ। ଧୂଳି କେତେ ଖାଇବୁ ସାର୍?
ଯଥାର୍ଥ କି କିଡ଼କୋ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେ ବି କିଛି ଗୁରୁତ୍ୱ ନେଉନାହାନ୍ତି କି କୌଣସି କେହି ଶୁଣୁନାହାନ୍ତି। ଆମେ ଏଠିକାରେ ଛୁଆ ପିଲା ସବୁ ଅତିଷ୍ଠ ହୋଇ ପଡ଼ିଲୁଣି ଧୂଳିରେ, ଯାହାଫଳରେ କି ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି ଧୂଳିରେ। ସ୍କୁଲ ଗଲାବେଳକୁ ମୁଣ୍ଡରେ ଧୂଳି ଲାଗି ବୋଝ ହେଇ ବସୁଛନ୍ତି। କର୍ତ୍ତୃପକ୍ଷ, କିଡ଼କୋ କର୍ତ୍ତୃପକ୍ଷ ଆମକୁ ସାନ୍ତ୍ୱନା ଦେଉଛନ୍ତି, ହଁ ପାଣି ପକାଇବୁ, ରୋଡ଼ ତିଆରି କରିବୁ, କିନ୍ତୁ ଏପର୍ଯ୍ୟନ୍ତ କେହି କିଛି କରୁନାହାନ୍ତି।
ଜିଲ୍ଲା ଆରକ୍ଷୀ ଅଧିକାରୀ ଦେବପ୍ରସାଦ ଦାସଙ୍କର ନିର୍ଦ୍ଦେଶକ୍ରମେ ସହରରେ ଥିବା ବିଭିନ୍ନ ପାନ ଦୋକାନ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ଗୁଟଖା ଓ ନିଶା ଦ୍ରବ୍ୟ ଜବତ କରିଛି। ପ୍ରଥମ ପର୍ଯ୍ୟାୟରେ 200 ଟଙ୍କା ଲେଖାଏଁ ଫାଇନ୍ କରାଯିବା ସହ ସମସ୍ତଙ୍କୁ ଆଗାମୀ ଦିନରେ ଏହିସବୁ ଦ୍ରବ୍ୟ ନ ବିକିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଚଢ଼ାଉ ସମୟରେ ଏଫ୍ଏସ୍ଓ ପ୍ରତାପ ରୁଦ୍ର ମଣ୍ଡଳ, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ ଏବଂ ପୋଲିସ ଟିମ୍ ଉପସ୍ଥିତ ଥିଲେ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ ସଭାପତି ରଘୁନାଥ ଲେଙ୍କାଙ୍କର ସଭାପତିତ୍ୱରେ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ବ୍ୟାଙ୍କର ସମୀକ୍ଷା କରୁଥିବା ନାବାର୍ଡର ବରିଷ୍ଠ ଅଧିକାରୀ, ଡିଆର୍ସିଏସ୍, ପରିଚାଳନା ପରିଷଦ ସଭ୍ୟ, ସଭ୍ୟା ଓ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେଉଁମାନେ ଆମ ବ୍ୟାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଇନ୍ସପେକ୍ସନ୍ କରିବା ପାଇଁ ଆସିଥିଲେ, ସେମାନେ ଇନ୍ସପେକ୍ସନ୍ରେ ଆମ ବ୍ୟାଙ୍କ ସମ୍ପର୍କରେ କ'ଣ ତଥ୍ୟ ସେମାନେ ପାଇଲେ, ସେ ସମ୍ପର୍କରେ ଆମର ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ଡିଆର୍ସିଏସ୍, ଆମ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ୟାଙ୍କର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ତାକୁ ସେୟାର କରିବେ ଏବଂ ତାଙ୍କ ସମୀକ୍ଷାରୁ ଯାହା ତ୍ରୁଟି ବିଚ୍ୟୁତି ସେମାନେ ଆମ ନଜରକୁ ଆଣିବେ, ତାକୁ ସଂଶୋଧନ କରି ଆଗାମୀ ଦିନରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଆହୁରି କେମିତି ଆଗକୁ ଯିବ ଏବଂ ଲୋକଙ୍କର ନିକଟତର ହୋଇପାରିବ ଏବଂ କୃଷକମାନଙ୍କର ସେବା କ୍ଷେତ୍ରରେ କେତେ ଅଗ୍ରଗତି କରିପାରିବ, ତା ପ୍ରତି ଆମେ ଯତ୍ନବାନ ହେବୁ।
ତିର୍ତ୍ତୋଲଠାରେ ଦେୱାନୀ ଓ ବିଚାର ବିଭାଗୀୟ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଅକ୍ଷୟ ସତ୍ୟେନ୍ଦ୍ର ଜାଭେରୀ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଅକ୍ଷୟ କୁମାର ରଥ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ଏଡିଜେ ମନୁରାଣୀ ମିଶ୍ର, କୁଞ୍ଜଗ ବାର ଆସୋସିଏସନର କର୍ମଚାରୀମାନେ ଯୋଗ ଦେଇଥିଲେ। ଉଲୁଣାଠାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏକ ଦୋକାନ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା, ତହସିଲଦାର ନୀଳାମ୍ବର ମହାନନ୍ଦଙ୍କର ସମେତ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରେ ବ୍ୟବହାର କରୁଥିବା ଜିନିଷପତ୍ର ତିଆରି କରି ଏଠାରେ ବିକ୍ରି କରିପାରିବେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।